ଦାସଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୋଟେ କିଡନୀ ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟ ଏକ କିଡନୀ ନଷ୍ଟ ଡାକ୍ତର କହିଛନ୍ତି। ଯଦି ତୁରନ୍ତ ଚିକିତ୍ସା କରାନଯାଏ, ହୁଏତ ବଞ୍ଚିବା କଷ୍ଟ ହୋଇପଡ଼ିବ। ତେବେ ପାଖରେ ଅର୍ଥ ନଥିବାରୁ ଚିକିତ୍ସା ହୋଇପାରୁନାହିଁ। ସହାୟତା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀଙ୍କ ସହ ପତ୍ନୀ ଝୁନିଆ ଦାସ।
ମୋ ସ୍ୱାମୀ ରୋଗରେ ପଡ଼ିଛନ୍ତି 4 ବର୍ଷ ହେଲା, ପଇସା ପତ୍ର ନାହିଁ, ହଇରାଣ ଯେଉଁ ହେଉଛି, ପଇସା ବହୁତ ସିରିୟସ୍ ସିଏ। ତାଙ୍କୁ କିଡ଼ନୀ ଗୋଟେ ଦାନ କରି ଭଲ କରିଦିଅନ୍ତୁ, ଏତିକି କହୁଛି, ଆଉ କିଛି କହିପାରିବିନି।
କେମିତି ଚଳ ତମେ?
ଭାରି ଅବସ୍ଥା ଖରାପ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସେଇ ମୂଲପାତି ନାଗନ୍ତି।
ଏବେ କେମିତି ଖାଉଛନ୍ତି, କେମିତି ରହୁଛନ୍ତି?
ଖାଇବା ପିଇବା ନାହିଁ, ବହୁତ ସିରିୟସ୍।
ପଦ୍ମ ଦାସ ଆମ ଗାଁର ଗୋଟେ ଅତି ଗରିବ ନିଃସହାୟ ଲୋକ, ଯାହାର କି ସେ ମୂଲ ଲାଗିଲେ କେବଳ ଚଳେ, ଆଉ ତା'ର ଆର୍ଥିକ ଅବସ୍ଥା କିଛି ନାହିଁ, ରୋଜଗାର କିଛି ନାହିଁ। ସ୍ୱାମୀ ସ୍ତ୍ରୀ 2 ଜଣ, ପିଲା ଛୁଆ ମଧ୍ୟ ନାହାନ୍ତି, ଅତି ନିଃସହାୟ। ତେଣୁ ତା'ର 2ଟା କିଡ଼ନୀ ଫେଲ୍ କରିଯାଇଛି। ସେ କେତେ ପଇସା ଖର୍ଚ୍ଚ କରିବ? କିଏ କେଉଁଠି ଗାଁ ଗାଉଁଲିରେ 500 300 ଦେଇକରି କେତେ ଦିନ ତାକୁ ଚଳେଇବେ? ତେଣୁ ସେ ବର୍ତ୍ତମାନ ପୁରା ଅବସ୍ଥା ଖରାପ। ଯଦି ସରକାରଙ୍କ ତରଫରୁ କିମ୍ବା କେହି ସ୍ୱେଚ୍ଛାସେବୀ କିଏ ଅଛନ୍ତି, ଯଦି ହାତ ବଢ଼େଇ ତାପରେ ଟିକେ ସହାୟ ହେବେ, ତାହେଲେ ଆମେ ଖୁସି ହେବୁ। ଆମେ ସେଥିପାଇଁ ସମସ୍ତେ ଦୁଃଖିତ ଯେ ତା ପାଇଁ ସେ କେମିତି ତାକୁ କିଛି ସାହାଯ୍ୟ କରାଯାଉ। ଖାଇବାକୁ ନାହିଁ, ପିଇବାକୁ ନାହିଁ, ଆଉ ଚଳିବାକୁ ମଧ୍ୟ ଜମିବାଡ଼ି ନାହିଁ, ମୂଲ ଲାଗିଲେ ଚଳେ।
ତ ବହୁତ ଗରିବ ପରିବାରର ସେ, ସ୍ୱାମୀ ସ୍ତ୍ରୀ 2 ଜଣ, ଆୟର ପନ୍ଥା କିଛି ନାହିଁ କି କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିଲେ ସେ ଉପକୃତ ହୋଇପାରନ୍ତା।
ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଖଡ଼ା ପଞ୍ଚାୟତ ଚାଉଳିଆ ଗ୍ରାମର ପଦି ଦାସଙ୍କ କଥା। ପରର କାମ କରି ଦୁଇ ପଇସା ଆଣିଲେ ଘର ଚଳୁଥିଲା, ହସ ଖୁସିରେ ବିତୁଥିଲା ଜୀବନ। ପିଲା ଛୁଆ କେହି ନାହାନ୍ତି, ପରିବାର କହିଲେ ସ୍ୱାମୀ ଆଉ ସ୍ତ୍ରୀ। 4 ବର୍ଷ ତଳେ ହଠାତ୍ ଦିନେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ପ୍ରଥମେ ପାଟକୁରା ପ୍ରାଥମିକ ଚିକିତ୍ସାଳୟ, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଗ୍ରାମର କିଛି ଯୁବକଙ୍କ ସହ ନିଜ ପତ୍ନୀ। ତେବେ କିଛି ଦିନ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ନ ଆସିବାରୁ ନେଇଥିଲେ କଟକ ମୁଖ୍ୟ ଚିକିତ୍ସାଳୟକୁ। ଡାକ୍ତର କହିଲେ ଗୋଟେ କିଡନୀ ନଷ୍ଟ ହୋଇଯାଇଛି। ସେବେଠାରୁ ଚିକିତ୍ସା ହୋଇ ଆସୁଛନ୍ତି ପଦି ଦାସ। ଚିକିତ୍ସା ପାଇଁ ଆଖପାଖ ଅଞ୍ଚଳରୁ ଅନେକ ଲୋକେ ସାହାଯ୍ୟ କରୁଥିଲେ। ହେଲେ ଏବେ ଖାଇବାକୁ ନାହିଁ, ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ? ଡାକ୍ତର କହିଛନ୍ତି ଅନ୍ୟ ଏକ କିଡନୀ ନଷ୍ଟ ହେବାକୁ ବସିଲାଣି, ଯଦି ଠିକ୍ ସମୟରେ ଚିକିତ୍ସା କରାନଯାଏ ତେବେ ବଞ୍ଚିବା କଷ୍ଟ ହୋଇପଡ଼ିବ।
ଦାସଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପତ୍ନୀ କରିଛନ୍ତି କରୁଣ ନିବେଦନ। ଦୃଷ୍ଟି ଦେବେ କି ଜିଲ୍ଲା ପ୍ରଶାସନ? ସାହା ହେବେ କି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା କୌଣସି ସହୃଦୟ ବ୍ୟକ୍ତି କରିବେ କି ସହଯୋଗ? ଚିକିତ୍ସା ହୋଇପାରିବ କି ପଦି ଦାସଙ୍କର? ପୁଣି ଫେରି ଆସିବ କି ତାଙ୍କର ସେଇ ହସ ଖୁସିର ସଂସାର? ଏବେ ହିଁ କେବଳ ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରା, ଆଜିର ଖବର।